ତୁଇ ତ ସରକାରୀ ଜାଗାକେ ଆବରି ନେଇଛୁ।
ଗାତି କରି କରିଛ
ଯେ ତୁଇ ତୋର
ମୋର ଭାଇ ଦାଇ ନାନ କିଏ ମୁଇଁ କେନ୍ ଯିମି ଏଟା। ମୋର ଭାଇ ଦାଇ ନାନ କିଏ ମୁଇଁ କେନ୍ ଯିମି ଏଟା। ମୋର ଭାଇ ଦାଇ ନାନ କିଏ ମୁଇଁ କେନ୍ ଯିମି ଏଟା।
ବର୍ତ୍ତମାନ ଏହା ଆମେ ପବ୍ଲିକ୍ ଭଏସ୍ ତରଫରୁ ଆମେ ପ୍ରତିକ୍ରିୟା ନେବାର ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ ଆଜି ଯେନ୍ ଅମାପାଲି ଧନୁଯାତ୍ରା, ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଯେନ୍ ଭଙ୍ଗା ଚାଲିଛେ, ଏନ୍ତା ଘଟଣା ତ ବରଗଡ଼ରେ ଭରି ରହିଛେ। ହେଲେ ଏଇ ଖାଲି ଗୋଟେ ବିଷୟକୁ ଦେଖିଲେ ନାଇଁ ଚଲେ। ଯଦି ଆମେ ଜିରାବୀର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ବୋଲି ଘୋଷଣା କରୁଛାଁ, ସେହି ରୁଟ୍ରେ ଯେହେତୁ ଅମାପାଲି ଆମର ଲେଙ୍ଗୁ ମିଶ୍ର ଛକ ଟୁଆଲି ପର୍ଯ୍ୟନ୍ତ ଯେନ୍ ରାସ୍ତାଟା ଯେନ୍ ସଂକୀର୍ଣ୍ଣ ହେଇଯାଇଛେ, ସେଥିପ୍ରତି ଆମ ବରଗଡ଼ ଜିଲ୍ଲାରୁ ଅନେକ ସଂଗଠନ ଅନେକ ପତ୍ର ଦିଆହେଇଛେ, ହେଲେ ମଧ୍ୟ ସେ ଦାୟୀପତ୍ର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନାଇଁ ହୋଇ। କିନ୍ତୁ ଗୋଟେ ଜାଗାରେ କାର୍ଯ୍ୟକାରୀ ହଉଛେ, ଅନ୍ୟ ଜାଗାମାନଙ୍କୁ କାର୍ଯ୍ୟକାରୀ ନାଇଁ ପାବା। ସେଠି ବିଷୟରେ ଆମେ ତାଙ୍କୁ କିଛି ପ୍ରତିକ୍ରିୟା ନେବାର ଚାହୁଁଛୁ। ସାର୍, ଆପଣ ନିଜ ପରିଚୟ ଦେବେ ସାର୍।
Haraprasad Bhoi, executive officer, Bargarh municipality.
ଆଜ୍ଞା, ଆମେ ଏଇ ଯେନ୍ ଆପଣ ଭଙ୍ଗା ଚାଲିଛେ, ଯେହେତୁ ସ୍ୱାଗତ ଯୋଗ୍ୟ, ଯେହେତୁ ସରକାରୀ ଜାଗାକେ ଆବରିଛନ୍, ଭାଙ୍ଗବା ଠିକ ହେ, ଆମେ ସେଠି କିଛି କହିବାର ନାଇଁନ। କିନ୍ତୁ ବରଗଡ଼ ଜିଲ୍ଲାର ଲେଙ୍ଗୁ ମିଶ୍ର ଛକଠୁ ଜିରା ନଦୀ ପର୍ଯ୍ୟନ୍ତ ବା ଅମାପାଲି ପର୍ଯ୍ୟନ୍ତ ଯେନ୍ ଜାଗାଟା ସଂକୀର୍ଣ୍ଣ ହେଇଯାଇଛେ, ସେଥିପ୍ରତି ଆପଣଙ୍କ ନଜର କିଛି ପଡୁଛି?
ସେଇଟା ତ ମାନ୍ୟବର ହାଇକୋର୍ଟ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ତାର ଲିଗାଲ ୱେରେ ଆମେ ତାର ସ୍କ୍ରୁଟିନି କରିକି ତର୍ଜମା କରିକି ସେଇଟା ଆମେ କରିବୁ ଏବଂ ସେଟା ବର୍ତ୍ତମାନ ପ୍ରୋସେସରେ ଅଛି ଏବଂ ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ କିଛି ଦିନ ଭିତରେ ତାର ଯେଉଁ ନୋଟିସ୍ ଗୁଡ଼ା ଆମେ ଦେବୁ।
ସାର୍, ଅନେକ ଥର ଏପରି ହାଇକୋର୍ଟ ଅର୍ଡର ଦେଇ ସାରିଛେ। ହାଇକୋର୍ଟ ଅର୍ଡର ପରେ ଅର୍ଡର, ତାରିଖ ପେ ତାରିଖ ଗୋଟେ ଅଛି ଡାୟଲଗଟା, ସେଇ ଡାୟଲଗ ବରଗଡ଼ ଜିଲ୍ଲାରେ ଯେହେତୁ କାର୍ଯ୍ୟକାରୀ ହଉଛେ।
ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏମାନେ ଗୋପୁରରେ ଯେଉଁ ଦୀର୍ଘ 70 ବର୍ଷ ଧରିକି ଅନୁଷ୍ଠିତ ହେଇ ଆସୁଛି, ସେଟାକୁ ବେସ୍ କରିକି ଗୋପୁର କମିଟି ବାଲେ ଲିଖିତ ମାଧ୍ୟମରେ ସେମାନଙ୍କୁ ଜଣେଇଥିଲେ ଏବଂ ସେଟାକୁ ବେସ୍ କରିକି ଆମେ ସବ୍ କଲେକ୍ଟର ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ମାଧ୍ୟମରେ ଜଣେଇଥିଲୁ ଏବଂ ତାକୁ ବେସ୍ କରିକି ଏଠି ଆମେ ଉଚ୍ଛେଦ କରିବା ପାଇଁ ଆସିଥିଲୁ। ବର୍ତ୍ତମାନ ସେଟା ଉଚ୍ଛେଦ ପ୍ରକ୍ରିୟାଟା ମଧ୍ୟ ଫର୍ the time being ଆମେ ସ୍ଥଗିତ ରଖିଛୁ, ଯେହେତୁ ପବ୍ଲିକ୍ ରେଜିଷ୍ଟାନ୍ସ ଏବଂ ହେବା ଦ୍ୱାରା ସେଟାକୁ ବର୍ତ୍ତମାନ ସ୍ଥଗିତ ରଖା।
ଯାହା ହଉ, ଲିଖିତ ମାଧ୍ୟମରେ ଦେଲେ ବୋଲି ଆପଣ କାର୍ଯ୍ୟକାରୀ କରବା ଲାଗି ଦୌଡ଼ି ଆଇଲେ। ହେନ୍ତେ ଅନେକ ସଂଗଠନ ବରଗଡ଼ ଜିଲ୍ଲାରୁ ଆପଣଙ୍କୁ ଦାବି ପତ୍ର ଦେଇଛନ୍ତି, ଲେଙ୍ଗୁ ମିଶ୍ର ଛକ ପର୍ଯ୍ୟନ୍ତରୁ ଆମର ଅମାପାଲି ପର୍ଯ୍ୟନ୍ତ ଯେନ୍ ଜାଗାଟା ସଂକୀର୍ଣ୍ଣ ହେଇଛେ, ଦାବିପତ୍ର ଦେଇଛନ୍ତି କି ଦେଇନାହାନ୍ତି, ସେଥିପାଇଁ ଆପଣ ପ୍ରତିକ୍ରିୟା କିଛି କରିବେ?
ନାଇଁ, ସେଟା ଯେହେତୁ ମାନେ ଗୋଟେ କୋର୍ଟର ମ୍ୟାଟର ସେଟା ରହୁଛି, ସେଥିପାଇଁ ସେ ବିଷୟଟା ଆମେ ହଠାତ୍ ମାନେ ତର୍ଜମା ନ କରି ମଧ୍ୟ ତାକୁ ଟେକଅପ୍ କରିବାଟା ଟିକେ ଠିକ୍ ହେବନି। ସେଟାକୁ ଆମେ ଦେଖୁଛୁ ଏବଂ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ ଚେଷ୍ଟା କରୁଛୁ।
ଯେହେତୁ ଆଜ୍ଞା ଗୋଟେ ଗରିବ ଲୋକଟେ ଘର ବନେଇଛେ, ସରକାରୀ ଜାଗା ଠିକ ଅଛେ, ଏପରି ଭାବରେ ସରକାରୀ ଜାଗା ଅନ୍ୟ ବି ଜାଗାରେ ଲୋକମାନେ ଆବରିଛନ୍, ତାର ମଧ୍ୟ ଆପଣ କିଛି ପ୍ରତିକ୍ରିୟା କିଛି କରିପାରବାର ନାହିଁ। କିନ୍ତୁ ଗରିବର ମୁଣ୍ଡେ ସବୁବେଳେ ଖାଲି ବାଡ଼ି ବାଜୁଛେ। ଏଟା ଟିକେ ଆମର ସର୍ବସାଧାରଣ ଯଦି ଯେତେବେଳେ ରାସ୍ତାକେ ଉତରିବେ, ଆପଣମାନଙ୍କର ଚୌକି ବି ଟଳମଳ ହେବା। ଆଜ୍ଞା, ଆମର ପବ୍ଲିକ୍ ଭଏସ୍ ମାଧ୍ୟମରେ ଆମେ ଆପଣ ଜଣେଇ ଦଉଛୁ, ଜନତାର କଥାକୁ ଆମେ ଉଠାବାର ପ୍ରୟାସ କରୁଛୁ। ଯେହେତୁ ଜନତା ଜନାର୍ଦ୍ଦନ ବରଗଡ଼ ଜିଲ୍ଲାର ସବୁବେଳେ ସହି କରି ରହୁଛେ, ଗରିବର ସବୁବେଳେ ଖାଲି ମୁଣ୍ଡେ ବାଡ଼ି ପଡୁଛେ, କିନ୍ତୁ ଧନୀମାନଙ୍କର ମୁଣ୍ଡେ କେତେବେଳେ ବାଡ଼ି ନାଇଁ ପଡ଼ବା। ବଡ଼ ଦୁଃଖର କଥା ଆଜ୍ଞା, ଯେହେତୁ ଗୋଟେ ଗରିବ ଲୋକ ଘର ଦେଇ ଭାଙ୍ଗି ପାରୁଛନ୍, ସେଟା ଧନୀମାନଙ୍କର ବି ଘର ଭାଙ୍ଗବା କଥା।
କରାଯିବ, ସମସ୍ତଙ୍କୁ ନୋଟିସ୍ କରୁ।
ମାନେ
ଆପଣ ସେ ଜାଗାରେ କହୁଥିଲେ ଗୋଟେ କଥା କି ପୁରା ଷ୍ଟାର୍ଟିଂ ଭାଙ୍ଗି, ୟାନି ଲେଙ୍ଗୁ ମିଶ୍ର ଛକକୁ ଭାଙ୍ଗବାଟା ଷ୍ଟାର୍ଟ
ଆରମ୍ଭରୁ ଭାଙ୍ଗୁ।
ନାଇଁ, ସେଟା ତ ଇସ୍ୟୁଟା ଅଲଗା ମ୍ୟାଟର ଅଛି, ଯେହେତୁ ଏଇଟା ନାଇଁ, ଆମେ ଦେଖୁଛୁ ମାନେ ଗୋଟେ କ'ଣ କରାଯିବ।
କରୁଛନ୍। ନା, ଏନକ୍ରୋଚମେଣ୍ଟ ମ୍ୟାଟର ତ ଏନକ୍ରୋଚମେଣ୍ଟ ମ୍ୟାଟର ସାର୍।
ଅଫିସ୍ ଗଲା ପରେ ଆମେ ତାର ତର୍ଜମା କରିକି ନୋଟିସ୍ ଗୁଡ଼ା ଜାରି କରିବୁ।
ମାନେ ଆପଣ ଖାଲି ଏ ଜାଗାଟା ଭାଙ୍ଗବେ କହୁଛନ୍?
ନାଇଁ, ଅନ୍ୟଟା ବି ଆମେ ଦେଖୁଛୁ, ଆମେ ଅଫିସ ଯାଇକି କ'ଣ କରାଯିବ କ'ଣ ନାହିଁ, କାହା କାହାକୁ ନୋଟିସ୍ ହେବ ସେଟା ଆମେ।
ନା, ବରଗଡ଼ ଜିଲ୍ଲାର ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲି କୁହାଯାଉଛେ, ଯେହେତୁ ବିଶ୍ୱ ପ୍ରସିଦ୍ଧ ବୋଲି କୁହାଯାଉଛି, ଆମ ଲେଙ୍ଗୁ ମିଶ୍ର ଛକରୁ ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ଯାତ୍ରାକେ ସଂକୀର୍ଣ୍ଣ ହେଇଯାଉଛେ, ସେନୁ ଆରମ୍ଭ କରିବେ ନା ଇଆଡ଼ୁ ଆରମ୍ଭ କରିବେ?
ଦେଖିବା, ଆମେ ଯୋଉଟା ଲିଗାଲ ୱେରେ ହେବ ସେଇ ଅନୁଯାୟୀ କରାଯିବ।
ଲିଗାଲ ୱେରେ।
ଲିଗାଲ ୱେରେ। ଆପଣ ଦେଖୁଥିଲେ ପବ୍ଲିକ୍ ଭଏସ୍ ମାଧ୍ୟମରେ ସାର୍ କହୁଥିଲେ ଲିଗାଲ ୱେରେ ହେବ। କେତେ ଦୂର ତକ ଲିଗାଲରେ ଯାଉଛେ ଆମେ ପୁଣି ଥରେ ଦେଖମା, ଆଉ ପୁଣି ଥରେ ତାଙ୍କ ସାକ୍ଷାତରେ ତାଙ୍କ ପ୍ରତିକ୍ରିୟା ନେମା। ଧନ୍ୟବାଦ, ରହୁଛୁ ପବ୍ଲିକ୍ ଭଏସ୍ରୁ ଗୋପୀନାଥ ସାହୁ, ନମସ୍କାର।